ସେପଟେ ସୂର୍ଯ୍ୟପରାଗ ପାଇଁ ବିଭିନ୍ନ ଦେବାଳୟରେ ସ୍ୱତନ୍ତ୍ର ନୀତି କରାଯାଇଛି। ଏଥିସହିତ ମନ୍ଦିର ବନ୍ଦ ରହିଛି। ଆମେ ଆପଣଙ୍କୁ ଦେଶର ବିଭିନ୍ନ ମନ୍ଦିରର ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦେବଭୂମି ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର। ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି, ଦେବଭୂମି ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର ମଧ୍ୟ ଆଜି ସୂର୍ଯ୍ୟପରାଗ ପାଇଁ ବନ୍ଦ ରହିଛି, ଅର୍ଥାତ୍ ଶ୍ରଦ୍ଧାଳୁମାନେ ଆଜି ବଦ୍ରିନାଥଙ୍କର ଦର୍ଶନ କରିପାରିବେ ନାହିଁ। ସେହିଭଳି ଦେବଭୂମି ଉତ୍ତରାଖଣ୍ଡର ଅନ୍ୟ ଏକ ପ୍ରମୁଖ ଧର୍ମପୀଠ ବା ଧାମ କେଦାରନାଥର ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। କେଦାରନାଥ ମଧ୍ୟ ଆଜି ବନ୍ଦ ରହିଛି। ଶ୍ରଦ୍ଧାଳୁମାନେ ଆଜି କେଦାରନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ, କାରଣ ଆଜି ହେଉଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଇଏ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ମନ୍ଦିର ମଧ୍ୟ ବନ୍ଦ ରହିଛି। ଶ୍ରଦ୍ଧାଳୁମାନେ ଆଜି ଦର୍ଶନରୁ ବଞ୍ଚିତ ରହିଛନ୍ତି। ଇଏ ହେଉଛି ଓଡ଼ିଶାର ଚିତ୍ର, ଅର୍ଥାତ୍ ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ। ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ସମସ୍ତ ନୀତିକାନ୍ତି ବହୁ ପୂର୍ବରୁ ସାରି ଦିଆଯାଇଛି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ ରହିଛି।